ଜୟ ଜଗନ୍ନାଥ। ଛୁଏଁ, ଆଜି ଦଶମ ଶ୍ରେଣୀ ଇତିହାସ ଚତୁର୍ଥ ଅଧ୍ୟାୟ, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ପ୍ରଥମ ପାଠ ସାମାଜିକ ବିକାଶ ପଢ଼ିବା। ସ୍ୱାଧୀନତା ବେଳକୁ ଓଡ଼ିଶାର ସମସ୍ୟା ଅନେକ ଥିଲା। ଖୁବ୍ ଶୀଘ୍ର ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକ ଓଡ଼ିଶା ସହିତ ମିଶିଗଲେ। ଫଳରେ ଓଡ଼ିଶାର ଲୋକସଂଖ୍ୟା ପହଞ୍ଚିଲା କୋଟିଏ 37 ଲକ୍ଷ। କିନ୍ତୁ ସେଥିରେ ଅନୁସୂଚିତ ଜାତି ବା ଆଦିବାସୀ, ଏସ୍ ସି ଏବଂ ଏସ୍ ଟି ପ୍ରାୟତଃ ଅଧେ ଲୋକ ଥିଲେ। ଆଦିବାସୀ 35 ଲକ୍ଷ ଓ ଅନୁସୂଚିତ ଜାତି ଏସ୍ ସି 18,60,000 ଥିଲେ। ତୁମେ ଏଇଠୁ ଅନୁମାନ କର, ଓଡ଼ିଶା ଏକ ଅନୁସୂଚିତ ଜାତି ଏବଂ ଜନଜାତି ବହୁଳ ରାଜ୍ୟ ଥିଲା। ସମସ୍ୟା ହୁଏ ଯେ ଏଠି କ'ଣ ଥିଲା ନା ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ପଦକ୍ଷେପ। ଏଇଟା ପରୀକ୍ଷାରେ ପଡ଼େ। ଏ ବିଷୟରେ ଚାରିଟା ଲଙ୍ଗ କ୍ୱେଶ୍ଚନ୍ ଅଛି, ତନ୍ମଧ୍ୟରୁ ଏଇ ପ୍ରଶ୍ନଟି ଅନ୍ୟତମ ଏବଂ ଏହା ପରୀକ୍ଷାରେ ପଡ଼େ, ବୋର୍ଡ଼ ପରୀକ୍ଷାରେ ଏଇଟା ପଡ଼େ। ଧ୍ୟାନ ଦେଇ ଶୁଣ, ଶୁଣିଲେ ମନେ ରହିବ। ବଣ ଜଙ୍ଗଲର ଘେରା ପାର୍ବତ୍ୟ ଅଞ୍ଚଳରେ ଆଦିବାସୀମାନେ ରହୁଥିଲେ, ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହେଇକି। ଏହାର କାରଣ ଥିଲେ ଅଣ ଆଦିବାସୀମାନେ। ଅଣ ଆଦିବାସୀମାନେ ବିଭିନ୍ନ ଆଳରେ ଆଦିବାସୀମାନଙ୍କର ଜମି ବା ଘର ନାନା ଭାବରେ, ନାନା ପ୍ରକାର ଭାବରେ ଶୋଷଣ କରିଥିଲେ। ସରକାର 1947 ମସିହାରେ ଆଇନ ପ୍ରଣୀତ ହୋଇ ସ୍ଥିର କରାଗଲା ଏବଂ ଅଣ ଆଦିବାସୀମାନଙ୍କ ଠାରୁ ଆଦିବାସୀମାନଙ୍କର ଜମି କୌଣସି ବି ଆଳରେ ଜବରଦଖଲ କରିପାରିଲେ ନାହିଁ। ଏବଂ ସରକାର ସେଠି କ'ଣ କଲେ? ସରକାରୀ କର୍ମଚାରୀମାନଙ୍କୁ ନିୟୋଜିତ କଲେ ଏବଂ ଆଦିବାସୀମାନଙ୍କ ଠାରୁ ନେଇଥିବା ଅଣ ଆଦିବାସୀମାନଙ୍କର ଜମି ଆଣି ଅଣ ଆଦିବାସୀମାନଙ୍କର ଜମିକୁ ଆଦିବାସୀମାନଙ୍କୁ ଫେରାଇ ଦିଆଗଲା ଏବଂ ଆଦିବାସୀମାନଙ୍କୁ ଆର୍ଥିକ ସହାୟତା ସୁବିଧା ଯୋଗାଇ ଦିଆଗଲା। କାମଧନ୍ଦା ସେମାନଙ୍କର ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ଏବଂ ସେତେବେଳେ ଆଦିବାସୀମାନେ କ'ଣ କରୁଥିଲେ? ଜଙ୍ଗଲ ଭିତରେ ପୋଡ଼ୁ ଚାଷ କରୁଥିଲେ। ପୋଡ଼ୁ ଚାଷ ଅର୍ଥ ତୁମେ ଜାଣିଥିବ, ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରୁଥିଲେ ଏବଂ ସେଥିରେ ଚାଷ କରୁଥିଲେ। ଏହାକୁ ପୋଡ଼ୁ ଚାଷ କୁହାଯାଏ। ଏହା ପରୀକ୍ଷାରେ ପଡ଼େ ମଧ୍ୟ, ପୋଡ଼ୁ ଚାଷ କ'ଣ। ତେଣୁ ପୋଡ଼ୁ ଚାଷରୁ ସେମାନଙ୍କୁ ନିରୁତ୍ସାହିତ କରାଗଲା। ସରକାର 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ରଦ୍ଦ କରିଦିଆଗଲା। ଏଇ ଯେ ଅପରାଧୀ ଜନଜାତି ଆଇନ, ଏଟା ମଧ୍ୟ ପରୀକ୍ଷାରେ 1 ମାର୍କ ପଡ଼େ। ଏହା ବାଦ ସ୍ୱାଧୀନତା ପୂର୍ବରୁ 1947 ମାର୍ଚ୍ଚରେ ଏକ ଆଇନ ପ୍ରଣୀତ ହୋଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରାଗଲା। ମହାଜନୀ ପ୍ରଥାକୁ ଆଦି ଆଦିବାସୀ ଅଞ୍ଚଳକୁ ଯେଉଁ ଗୋତି ଭଳି ପ୍ରଥା, ଅମାନୁଷିକ ପ୍ରଥାକୁ ଇନ୍ଧନ ଯୋଗାଉଥିଲା, ଏହାକୁ ବନ୍ଦ କରାଗଲା। 1948 ମସିହା ଜୁନ୍ ମାସରେ ଓଡ଼ିଶା ଗୋତି ପ୍ରଥା ଉଚ୍ଛେଦ ନିୟମ ଆଇନକୁ କଡ଼ାକଡ଼ି କରାଗଲା ଏବଂ ଏଥିରୁ ଆଦିବାସୀମାନଙ୍କୁ ବଞ୍ଚିତ କରାଗଲା। ହଜାର ହଜାର ବର୍ଷରୁ ଯେଉଁ ଗୋତି ଶ୍ରମିକମାନଙ୍କୁ ଉଦ୍ଧାର କରାଗଲା, ଗୋତି ଶ୍ରମିକମାନଙ୍କୁ ଉଦ୍ଧାର କରାଗଲା ଏବଂ ଗଡ଼ଜାତ ଅଞ୍ଚଳରେ ଚାଲୁଥିବା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଥାକୁ ମଧ୍ୟ ବନ୍ଦ କରାଗଲା। ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା। ତେଣୁ ସରକାର 1948 ମସିହାରେ ଏକ ଆଇନ ପ୍ରଣୟନ କଲେ। ଏହି ଅମାନବିକ ଅସ୍ପୃଶ୍ୟତା ବା ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଦୁଇଟା ଆଇନ ପ୍ରଣୟନ କଲେ। ଗୋଟେ ହେଉଛି ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଏବଂ ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ, ଯାହାଫଳରେ କି ଓଡ଼ିଶାରେ ବସବାସ କରୁଥିବା ଅନୁସୂଚିତ ଜାତିର ଭକ୍ତମାନେ ଉନ୍ମୁକ୍ତ ଭାବରେ ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥିଲେ ଏବଂ 1948 ମସିହା ମାର୍ଚ୍ଚ 1 ତାରିଖରେ ପ୍ରଥମ କରିକି ସାକ୍ଷୀ ଗୋପାଳ ପ୍ରବେଶ କରିଥିଲେ। ଏହା ଏକ ମାର୍କିଆ ପଡ଼େ। କ୍ରମଶଃ ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା ସମ୍ପୂର୍ଣ୍ଣ ଭାବରେ ଅପସାରିତ ଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷା ଅପହଞ୍ଚରେ ଥିଲା। ସେତେବେଳକୁ ସେମାନଙ୍କର ସାକ୍ଷର ସଂଖ୍ୟା ଥିଲା ଶତକଡ଼ା 1.5 ଥିଲା ଆଦିବାସୀମାନଙ୍କର ଏବଂ ଅନୁସୂଚିତ ଜାତିମାନଙ୍କର କ୍ଷେତ୍ରରେ ଥିଲେ ଏହା 3.3। ତେଣୁ ସେମାନଙ୍କୁ ସମାଜର ସ୍ରୋତ ତଥା ସାକ୍ଷର କରିବା ପାଇଁ, ଶିକ୍ଷାର ପ୍ରସାର କରିବା ପାଇଁ ସରକାର କେତେକ ପଦକ୍ଷେପ ନେଇଥିଲେ, ଯଥା ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ, ସ୍କୁଲ କଲେଜରେ ଦରମା ଛାଡ଼, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରି ସରକାର ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରିବାକୁ ଚେଷ୍ଟା କଲେ। ମାଗଣା ପ୍ରାଥମିକ ଶିକ୍ଷା ବ୍ୟାପକ କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲିଲେ। ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ଖୋଲାଯାଇ ସେମାନଙ୍କୁ ସେମାନଙ୍କର କାମରେ ଲାଗିଲା ଭଳି ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଗଲା। ଏହାପରେ ଆଦିବାସୀ ଓ ଦଳିତ ବର୍ଗର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ସେତେବେଳେ ଆଦିବାସୀମାନେ ସେମାନଙ୍କର ଜୀବନଶୈଳୀ ଯୋଗୁଁ କିଛି ସ୍ୱତନ୍ତ୍ର ବ୍ୟାଧିର ଶିକାର, ବ୍ୟାଧି ଅର୍ଥ ରୋଗ, ଯଥା ଯେମିତି କୋରାପୁଟର କୟାମାନେ, କୋରାପୁଟର କୟା ଗୋଟେ ଜନଜାତି, ସେମାନେ ୟଜ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ଏହା ମଧ୍ୟ ପରୀକ୍ଷାରେ ପଡ଼େ, 1 ମାର୍କ। କିନ୍ତୁ ସେମାନେ ଭୟଙ୍କର ରୋଗରେ ପୀଡ଼ିତ ହେଉଥିଲେ ମଧ୍ୟ ଡାକ୍ତର ପାଖକୁ ଯାଉନଥିଲେ ବା ଆର୍ଥିକ ପ୍ରଲୋଭନ, ସରକାର ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଚିକିତ୍ସାଳୟକୁ ଅଣାଗଲା ଏବଂ ସେମାନଙ୍କୁ ସୁସ୍ଥ ହେବାର ସୁଯୋଗ ପାଇଲେ। ଗଞ୍ଜାମ ଓ କୋରାପୁଟର ଆଦିବାସୀ ଲୋକମାନେ ଗୋଟେ ଯୌନ ରୋଗର ଶିକାର ହେଉଥିଲେ। ଏହାର ମୂଳୋତ୍ପାଟନ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଏବଂ ସେତେବେଳେ ମ୍ୟାଲେରିଆ ରୋଗରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସରକାର ମ୍ୟାଲେରିଆ ନିରାକରଣ ବଟିକା ବିତରଣ କରୁଥିଲେ, ମଧ୍ୟ ପରୀକ୍ଷାରେ ପଡ଼େ। ସମାଜକୁ ନିଶାମୁକ୍ତ କରିବା ସରକାର କେତେକ ପଦକ୍ଷେପ ନେଇଥିଲେ। ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଗଲା। ତୁମେ ମନେ ରଖିଥିବ ଯେ ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ସରକାର କ'ଣ ପଦକ୍ଷେପ କରିଥିଲେ, ଏଇଟା ପରୀକ୍ଷାରେ ପଡ଼େ। ତୁମେ ପ୍ରଥମ ପଏଣ୍ଟ ଲେଖିବ ଯେ ଓଡ଼ିଶାର ଅନୁସୂଚିତ ଜାତି ବା ଆଦିବାସୀମାନେ ସମାଜର ସ୍ରୋତରୁ ବାହାରେ ଯାଇ ସେମାନେ ଜଙ୍ଗଲରେ ରହୁଥିଲେ, କାରଣ ସେମାନେ ଅଣ ଆଦିବାସୀମାନଙ୍କ ଦ୍ୱାରା ବା ଅଣ ଆଦିବାସୀମାନଙ୍କ ଦ୍ୱାରା ଶୋଷଣ ହେଉଥିଲେ। ନାନା ପ୍ରକାର ଆଳରେ ସେମାନେ ଶୋଷଣ ହେଉଥିଲେ। ତେଣୁ ସରକାର ସେମାନଙ୍କର ବିକାଶ ପାଇଁ କ'ଣ କରିଛନ୍ତି, ପ୍ରଥମ ପଏଣ୍ଟ ଏଇଟା। ଦ୍ୱିତୀୟ ପଏଣ୍ଟ ରଖିବ। ତୃତୀୟ ପଏଣ୍ଟ ରଖିବ, 1947 ମାର୍ଚ୍ଚରେ ସରକାର ଏକ ଆଇନ ପ୍ରଣୟନ କରିଥିଲେ, ଯେଉଁଟାକି ମହାଜନଙ୍କର ଋଣ ବ୍ୟବସ୍ଥା ଉଚ୍ଛେଦ ବା ନିୟନ୍ତ୍ରଣ କରାଗଲା। 1948 ଗୋତି ପ୍ରଥା ଉଚ୍ଛେଦ, 1949 ଅପରାଧୀ ଜନଜାତି ଆଇନ, 1948 ଅସ୍ପୃଶ୍ୟତା ଦୂରୀକରଣ ପାଇଁ ଦୁଇଟା ଆଇନ, ଗୋଟେ ହେଉଛି ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ, ଆଉ ଗୋଟେ ହେଉଛି ଓଡ଼ିଶାର ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଏହା ନିଶ୍ଚିତ ଲେଖିବ। ଏତିକି ହେଉଛି ସାମାଜିକ ବିକାଶର ଲଙ୍ଗ କ୍ୱେଶ୍ଚନର ପଏଣ୍ଟ। ଏତିକି ହେଉଛି। ଧନ୍ୟବାଦ।